15 ଲଘୁ ଏକ ଦଣ୍ଡ ସମାନ। 2 ଦଣ୍ଡରେ ଏକ ମୁହୂର୍ତ୍ତ ହୋଇଥାଏ। 30 ମୁହୂର୍ତ୍ତରେ ଏକ ଅହୋରାତ୍ର ହୋଇଥାଏ। ଗଣନା ଅନୁସାରେ ଏକ ଅହୋରାତ୍ରରେ 8 ପ୍ରହର ହୋଇଥାଏ। ପ୍ରତ୍ୟେକ ପ୍ରହର 3 ଘଣ୍ଟା ପର୍ଯ୍ୟନ୍ତ ହୋଇଥାଏ। ଲଘୁ, ଦଣ୍ଡ, ମୁହୂର୍ତ୍ତ, ଅହୋରାତ୍ର ଏବଂ ପ୍ରହର ଏହିସବୁ ସମୟର ଏକକ ହିସାବରେ ବୈଦିକ ଯୁଗରେ ଗଣନା କରାଯାଉଥିଲା। ପୁରା 24 ଘଣ୍ଟାକୁ ଏକ ଅହୋରାତ୍ର କୁହାଯାଏ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦିନର ପ୍ରହର କୁହାଯାଏ। ସେଥିମଧ୍ୟରେ ପୂର୍ବାହ୍ନ 6ଟାରୁ 9ଟା, ମଧ୍ୟାହ୍ନ 9ଟାରୁ 12ଟା, ଅପରାହ୍ନ 12ଟାରୁ 3ଟା ଏବଂ ସନ୍ଧ୍ୟାକାଳ 3ଟାରୁ 6ଟା ପର୍ଯ୍ୟନ୍ତ। ସେହିପରି ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରାତ୍ରର ପ୍ରହର କୁହାଯାଏ। ସେଥିମଧ୍ୟରେ ପ୍ରଦୋଷ ସନ୍ଧ୍ୟା 6ଟାରୁ 9ଟା, ନିଶୀଥ 9ଟାରୁ 12ଟା, ତ୍ରିୟାମା 12ଟାରୁ 3ଟା ଏବଂ ଉଷା 3ଟାରୁ 6ଟା ପର୍ଯ୍ୟନ୍ତ। ଏହି 8 ପ୍ରହର ବହୁତ ମହତ୍ତ୍ୱପୂର୍ଣ୍ଣ। ଯଦି ଭୁଲ ପ୍ରହରରେ ଭୁଲ କାର୍ଯ୍ୟ କରନ୍ତି, ତେବେ ତାହା ମନୁଷ୍ୟର କ୍ଷତି କରିଥାଏ। ଫୁଲ୍ ଭିଡ଼ିଓ ପାଇଁ ତଳେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ।